ଓମ୍ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆମ ପାଖରେ, ସମସ୍ତଙ୍କ ପାଖରେ ଈଶ୍ୱରଙ୍କର ଦିବ୍ୟ ସତ୍ତା ଅଛି। ଆପଣଙ୍କ ପାଖରେ ବି ଅଛି, ମୋ ପାଖରେ ବି ଅଛି, କାରଣ ଆମେ ମଣିଷ। ଭାଗବତରେ ଜଗନ୍ନାଥ ଦାସ ଯେତେବେଳେ ଲେଖିଲେ ଯେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ସେତେବେଳେ ସେ କୌଣସି ଜାତିର ନାଁ ନେଲେନି। କୌଣସି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରର ନାଁ ନେଇନାହାନ୍ତି, କୌଣସି ସମ୍ପ୍ରଦାୟର ନାଁ ବି ନେଇନାହାନ୍ତି, ନିର୍ଦ୍ଦିଷ୍ଟ କୌଣସି ଲିଙ୍ଗର କଥା ବି କହିନାହାନ୍ତି। ସେ କହିଛନ୍ତି ଯେ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଯେତେ ମଣିଷ ଅଛନ୍ତି ନା, ସମସ୍ତଙ୍କ ପାଖରେ ଦିବ୍ୟ ଜ୍ଞାନ ଅଛି। କଥା ହେଲା ଆମେ ଆମ ଜ୍ଞାନକୁ କେତେ ଚିହ୍ନିଛେ, ଆମେ ପରଖିଛେ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଥରେ ଜଣେ ସାର୍ ସ୍କୁଲରେ ବ୍ଲାକବୋର୍ଡ଼ରେ ଲେଖିଲେ, କହିଲେ ଛୁଆମାନେ ଆଜି ଗୋଟେ ପ୍ରଶ୍ନ ଲେଖିବି, ତମେ ସମସ୍ତେ ତାର ଉତ୍ତର ଦେବ, ସେଇ ଅନୁସାରେ ତମକୁ ନମ୍ବର ମିଳିବ। କିନ୍ତୁ ଏ ପ୍ରଶ୍ନର ଉତ୍ତର ତମ ବହିରେ ନାହିଁ, ତମ ମନରେ ଅଛି, ତମ ହୃଦୟରେ ଅଛି। ଛୁଆମାନେ ଆଶ୍ଚର୍ଯ୍ୟ ହେଲେ, ଆମ ମନରେ ଅଛି? ସାର୍ କହିଲେ ହଁ, ତମ ମନରେ ଅଛି। ସେଠୁ ସାର୍ କ'ଣ କଲେ, ବ୍ଲାକବୋର୍ଡ଼ରେ ଲେଖିଲେ, ଯଦି ତମକୁ 100 ଟଙ୍କା ଦିଆଯାଏ, ତମେ ସେ 100 ଟଙ୍କାର କରିବ କ'ଣ? ଛୁଆ କହିଲେ ଏଇ ସାଧାରଣ କଥା। ସମସ୍ତେ ଲେଖିବାକୁ ଲାଗିଲେ। କିଏ ଲେଖିଲା ମୁଁ ଚକୋଲେଟ୍ କିଣିବି, କିଏ ଲେଖିଲା ମୁଁ ପେନ୍ କିଣିବି, କିଏ ଲେଖିଲା ବହୁତ ସାରା ଉତ୍ତର ଆସିଗଲା। କିନ୍ତୁ ଶେଷରେ ଗୋଟିଏ ଉତ୍ତର ଶିକ୍ଷକ ପଢ଼ି ଭାରି ଆଶ୍ଚର୍ଯ୍ୟ ହେଲେ। ଛୁଆଟିଏ ଲେଖିଥିଲା, ମୁଁ 100 ଟଙ୍କାରେ ମୋ ଭଉଣୀ ପାଇଁ ରସଗୋଲା କିଣିକି ଦେବି। ସାର୍ ପଚାରିଲେ, ନିଜ କଥା ଲେଖିଲୁନି? ନା ସାର୍, ମୋ ବାବା ବହୁତ ଗରିବ, ଆମେ ସବୁଦିନ ଖାଇପାରୁନା, ମୋ ଭଉଣୀ ଭାରି ରସଗୋଲାକୁ ଭଲ ପାଏ, ବାବାଙ୍କ ପାଖରେ ତ ପଇସା ନାହିଁ, ସେ ରସଗୋଲା କେଉଁଠୁ ଆଣିବେ? ଯେଉଁଦିନ ମୋ ପାଖରେ 100 ଟଙ୍କା ଆସିବ, ମୋ ଭଉଣୀକୁ ମୁଁ ରସଗୋଲା ଦେବି। ନା ତୁ କେମିତି ଜାଣିଲୁ? ନା ଥରେ ମୋ ଭଉଣୀ ବାବାଙ୍କୁ ରସଗୋଲା କଥା କହିଥିଲା ତ, ବାବା କହିଲେ ମୁଁ ତ ତମାମ ଦିନ ଖଟିଲେ 200 କି 300 ଟଙ୍କା ପାଇବି, ସେଇଥିରେ ତୁ ପାଠ ପଢ଼ିବୁ, ତୋ ଭାଇ ପାଠ ପଢ଼ିବ, ଆମ ଘରେ ଖାଇବା, ତୋ ପାଇଁ ରସଗୋଲା କେଉଁଠୁ ଦେବି? ତୁ ପାଠ ପଢ଼, ବଡ଼ ମଣିଷ ହ, ତାପରେ ରସଗୋଲା ଦେବି। ପିଲାଟିର ଉତ୍ତର ଶିକ୍ଷକଙ୍କ ଆଖିରୁ ଲୁହର ଧାର ବହିଥିଲା। ଇଏ ଛୋଟ କାହାଣୀ ଭିତରେ ବହୁତ କଥା ଅଛି। ଆମେ ଆମ ଜୀବନ ନିଜ ପାଇଁ କେବେ ତିଆରି ହେଇନଥାଏ। ଆପଣ ଦେଖୁନାହାନ୍ତି, ଆପଣ ଛୁଆବେଳେ ଯେଉଁ ପାଠ ପଢ଼ନ୍ତି, କାହା କଥାରେ ପଢ଼ନ୍ତି? ବାପାଙ୍କ କଥାରେ। ବାପା କୁହନ୍ତି ବୋଲି ଆପଣ ପଢ଼ନ୍ତି, କାରଣ ଆପଣ ପାଠ କ'ଣ ସାଠ କ'ଣ କିଛି ଜାଣିନଥାନ୍ତି। ତାପରେ ଯେତେବେଳେ ଆପଣଙ୍କ ମୁଣ୍ଡକୁ ବୁଦ୍ଧି ଆସେ, ତାପରେ ଭାବନ୍ତି ଯେ ମୁଁ ଯେତେ ପଇସା ଇନକମ୍ କରିବି ସେତେ ଭଲରେ ରହିବି। ସଂକ୍ଷିପ୍ତ ସମୟ, ତାପରେ ଆପଣଙ୍କର ବାହାଘର ହେଇଯାଏ। ତାପରେ ଆପଣ ସବୁଦିନ ଭାବନ୍ତି ଯେ ଆମେ କେମିତି ଭଲରେ ରହିବୁ। ତାପରେ ବଡ଼ ହୁଅନ୍ତି, ତାପରେ ଚିନ୍ତା ପଡ଼େ ଛୁଆମାନଙ୍କର। ଥରେ ଆଖି ବନ୍ଦ କରି ବିଚାର କରନ୍ତୁ ଯେ ଆପଣ ତମାମ ଜୀବନ ଯାହା କରନ୍ତି କାହା ପାଇଁ କରନ୍ତି। ସ୍ୱାମୀ ତମାମ ଦିନ ପରିଶ୍ରମ କରେ, ମୋ ସ୍ତ୍ରୀକୁ ଭଲରେ ରଖିବି, ମୋ ଛୁଆମାନଙ୍କୁ ଭଲରେ ରଖିବି। ସ୍ତ୍ରୀ ତମାମ ଦିନ ପରିଶ୍ରମ କରେ, ରୋଷେଇ କରେ, ଘର କାମ କରେ, ମୋ ସ୍ୱାମୀ ଟିକେ ଖୁସି ହେଇଯିବେ, ମୋତେ ଟିକେ ପ୍ରଶଂସା କରିବେ, ତେଣୁ ଭଲ କି ରାନ୍ଧିଥାଏ, ଫୋନ୍ କରି ପଚାରୁଥାଏ, ତମେ ଆଜି କ'ଣ ଖାଇବ, କ'ଣ ଟିକେ କରିଦେବି କହୁନ। ଛୁଆଟିଏ ପାଠ ପଢ଼େ ବାପାଙ୍କୁ ଖୁସି କରିବା ପାଇଁ। ତ ଆମେ ସମସ୍ତେ ଆଉ କାହା ପାଇଁ ଖଟେ।
କମ୍ପାନୀରେ ଚାକିରି କରିଥିବା ସେ ମଣିଷକୁ ପଚାରନ୍ତୁ, ସେ କହିବେ କମ୍ପାନୀ ପାଇଁ ମୁଁ କାମ କରେ, ନିଜ ପାଇଁ ନୁହେଁ। ଆମେ ନିଜ ପାଇଁ କେହି ନୁହେଁ। ସବୁ ପର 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 ମିଶିଗଲେ ତା ପାଖରେ ଆଉ ଗୋଟେ ଶବ୍ଦ ଯୋଡ଼ି ହେଇଯାଏ, ପରମାତ୍ମା। ପରମାତ୍ମା ତା ସାଇଡ୍ରେ ଗୋଟେ ଶବ୍ଦ ଅଛି ପର ପାଖରେ। ତେଣୁକରି ଆମେ ଯେତେବେଳେ ସବୁବେଳେ କାମ କରୁଛେ, ଆମ ଥିଙ୍କିଂରେ, ଆମ ଭାବନାରେ ଯଦି ସବୁବେଳେ ଅନ୍ୟମାନଙ୍କ କଥାକୁ ନେଇ ଆସିବା ନା, ତାର ଜୀବନ ତ ବଢ଼ିଆ ହେଇଯିବ। ଆଉ ଗୋଟେ ଛୋଟ କଥାଟେ ଯୋଡ଼ିବି। ସ୍ୱାମୀ ବିବେକାନନ୍ଦ ଗୋଟେ ବଢ଼ିଆ କଥା କୁହନ୍ତି ଯେ ସୁଖ ଜୀବନର ଗୋଟେ ବଢ଼ିଆ ସୂତ୍ର ଅଛି। କ'ଣ ସେ ସୂତ୍ର ନା, ଯେତେବେଳେ ଆମେ ସବୁବେଳେ ଆମକୁ ଅନ୍ୟମାନଙ୍କର ଚାକର ବା ସର୍ଭେଣ୍ଟ ବୋଲି ଭାବିବା, ତାହେଲେ ଆମ ଭିତରେ ଅସନ୍ତୋଷ ଆସିବନି। ସର୍ଭେଣ୍ଟ ମାନେ ଚାକର, ଗୋଟେ ବଢ଼ିଆ ଅର୍ଥ କରିଦେଲେ ସେବକ। ସ୍ତ୍ରୀ କହିବ ମୋତେ ସ୍ୱାମୀଙ୍କର ସେବା କରିବାର ଅଛି, ସ୍ୱାମୀ ଭାବିବେ ମୋତେ ସ୍ତ୍ରୀଙ୍କର ଯତ୍ନ ନେବାର ଅଛି, ପୁଅ ଭାବିବ ମୁଁ ବାବାଙ୍କର ପାଖରେ ପରାଧୀନ। ତ ଯଦି ସମସ୍ତେ ସମସ୍ତଙ୍କର ପରାଧୀନତା ସ୍ୱୀକାର କରିନେବେ, ସ୍ୱାମୀ ବିବେକାନନ୍ଦଙ୍କ ଭାଷାରେ ଆମେ ସମସ୍ତେ ଖୁସିରେ ରହିବା। ସମସ୍ତେ ଖୁସିରେ ରୁହନ୍ତୁ, ଆପଣଙ୍କ ଓଠରେ ସବୁବେଳେ ହସ ଥାଉ, ଏ କାମନା ସହିତ ଆଜିର ଦିବ୍ୟ ଚିନ୍ତନ। ଏବେ ଆସନ୍ତୁ ଆଜିର ପଞ୍ଜିକାର ପର୍ବ ସମ୍ପର୍କରେ ଜାଣିବା। 12 ଅକ୍ଟୋବର 2023 ଗୁରୁବାର, ତ୍ରୟୋଦଶୀ, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମାଙ୍କର ଅବସ୍ଥାନ ସିଂହ ରାଶିରେ। ସୂର୍ଯ୍ୟୋଦୟ 5:40, ସୂର୍ଯ୍ୟାସ୍ତ 5:26। ଆଜି କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତ ବାର। ଏବେ ଯଦି ଆମେ ଆକଳନ କରୁଛେ, ତେବେ ରାହୁକାଳର ଅବଧି 1:01ରୁ 2:29, ଗୁଳିକା କାଳ 8:36ରୁ 10:04, ଯମଗଣ୍ଡ 5:40ରୁ 7:08 ପର୍ଯ୍ୟନ୍ତ ଭୋଗ ହେବେ। କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତ ବାର। ଘାତଚନ୍ଦ୍ର ଘାତ ବାର, ଏମାନେ ସତର୍କ ରହିବେ। ଯେଉଁ ସମୟରେ ରାହୁକାଳ ଆସୁଛି, ଗୁଳିକା କାଳ ଆସୁଛି, ଯମଗଣ୍ଡ ଆସୁଛି, ସେ ସମୟର ଆପଣ କୌଣସି ଶୁଭ କାମ କରିବେନି ବା କୌଣସି ଜାଗାକୁ ବାହାରି ଯିବେନି। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନୀ। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ପ୍ରଥମ ରାଶି ମେଷ ରାଶି। Six of Pentacles, King of Cups, Four of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବହୁତ ଭାଗ୍ୟବାନ ବୋଲି ନିଜକୁ ମନେ କରିବେ। ତେବେ ଶବ୍ଦ ଉପରେ ନିୟନ୍ତ୍ରଣ ରଖିବା ନିହାତି ଜରୁରୀ। ଆପଣଙ୍କୁ ପ୍ରଶଂସା କରୁଥିବା ସବୁ ମଣିଷ ଯେ ଆପଣଙ୍କର, ସେ କଥାକୁ ଭୁଲିଯିବା ନିହାତି ଜରୁରୀ। ବାସ୍ତବତାକୁ ଅନୁଭବ କରନ୍ତୁ, ଶବ୍ଦମାନଙ୍କ ଉପରେ ନିୟନ୍ତ୍ରଣ ରଖନ୍ତୁ, ସମ୍ପର୍କମାନଙ୍କୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରନ୍ତୁ। ଯାହା ପ୍ରାକ୍ଟିକାଲ ସେଥିରେ ବିଶ୍ୱାସ କରନ୍ତୁ, ଯାହା କରିବାର ଅଛି ବହୁତ ଜଲ୍ଦି ଆରମ୍ଭ କରିଦିଅନ୍ତୁ। ତେବେ ଆଜି ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ଅଛି, ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି, ଗୁରୁ ଗୁରୁଜନ ପ୍ରତି ସମାନ ସ୍ନେହ ଶ୍ରଦ୍ଧା ସମ୍ମାନ ରଖିବାର ଆବଶ୍ୟକତା ଅଛି। ବିଦ୍ୟାର୍ଥୀମାନେ ସମୟର ସଦୁପଯୋଗ କରିବେ। ପ୍ରତିକାର ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, Ten of Swords, Page of Pentacles, Seven of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ବୃଷ ରାଶିର ବ୍ୟକ୍ତିମାନେ ନିଶ୍ଚୟ ଆଜି କିଛି ପାଇବେ ଉପହାର। ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ଦୂରସ୍ଥାନକୁ ଯାତ୍ରା କରିବା ସମ୍ଭବ। କାହାର ବନ୍ଧୁତ୍ୱ ରକ୍ଷା କରିପାରନ୍ତି। ଆର୍ଥିକ ଦିଗ ମଜବୁତ ହେବ। ଅନ୍ଧାର ଆଲୁଅ, ଦୁଃଖ ସୁଖ ସବୁ ଆପଣଙ୍କ ପାଇଁ ସମାନ ହେବ, କାହିଁକିନା ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହୁଛି। କର୍ମମୟ ଜୀବନଚର୍ଯ୍ୟା ଭିତରେ ଜୀବନ ଆଗକୁ ବଢ଼ିବ। କିଛି ନୂଆ ଅଫର୍, କିଛି ନୂଆ କଥା ଆଜି ଆପଣଙ୍କୁ ଶୁଣିବାକୁ ମିଳିବ। ଆର୍ଥିକ ଦିଗଟି ଆପଣଙ୍କ ପାଇଁ ମଜବୁତ ରହିବ। ମାନ ସମ୍ମାନର ଦିନଟିଏ, ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଭଲ ଖବର ପାଇବାର ଦିନଟିଏ। ଆଜିର ଦିନରେ ଯାନବାହନ କିଣା ହେଇପାରେ, କିଛି ଅର୍ଣ୍ଣାମେଣ୍ଟସ୍, କିଛି ଉପହାର, କିଛି ଗିଫ୍ଟ ଆପଣ ପାଇପାରନ୍ତି। ଶ୍ରୀ ସୂକ୍ତର ପାଠ କରନ୍ତୁ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି Three of Pentacles, Eight of Cups, the Lovers। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଲାଭଦାୟକ ରହିବ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। କିନ୍ତୁ ହଠାତ୍ ମନ ବଦଳିଯିବ, କାହା ପ୍ରତି ଭାବନାରେ ହଠାତ୍ ପରିବର୍ତ୍ତନ ହେବ। ବହୁତ ଭାବିଚିନ୍ତି ନିଷ୍ପତ୍ତି ନେଲା ପରେ ବି ହଠାତ୍ ନିଷ୍ପତ୍ତିକୁ ବଦଳେଇ ଦେବାକୁ ଇଚ୍ଛା ହେବ। ଆନନ୍ଦ ଭିତରେ ଦୁଃଖର ଛାଇଟିଏ ଦେଖିଲା ଭଳି ଲାଗିବ। ଯାହା ଇଚ୍ଛା ଥିଲା ସେ ଇଚ୍ଛାକୁ ପୁଣି ଥରେ ପଛକୁ ଫେରେଇ ନେବାକୁ ଇଚ୍ଛା ହେବ। ଆଜିର ଦିନ ଆପଣଙ୍କ ପାଇଁ ସତର୍କତାର ଦିନ। ଅନ୍ୟମାନଙ୍କୁ କହିଲା ବେଳେ ଶବ୍ଦକୁ ନିୟନ୍ତ୍ରଣ କରିବେ, କର୍ମ ପ୍ରତି ସାବଧାନ ରହିବେ, ସ୍ୱାସ୍ଥ୍ୟର ଯତ୍ନ ନେବେ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Justice, Six of Swords, Queen of Wands. କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ପାରିବାରିକ ସୁଖରୁ ସାମାନ୍ୟ ବଞ୍ଚିତ ହେଲା ଭଳି ଲାଗିବ। ଅନ୍ୟମାନଙ୍କ ମୁହଁରେ ଆପଣଙ୍କ ପ୍ରତି ଶ୍ରଦ୍ଧା, ଭଲ ପାଇବା, ସ୍ନେହ ଭିତରେ ଟିକେ ଛାଇ ଛାଇଆ ଅନ୍ଧାର ଦେଖିଲା ଭଳି ଲାଗିବ। ପଇସା ତ ଆସିବ, ଯିବା ରାସ୍ତା ବି ତିଆରି ହେବ। ଆପଣ ସାହାଯ୍ୟ କରୁଥିବା ମଣିଷଟା ହଠାତ୍ ମୁହଁ ଆଡ଼େଇ ଚାଲିଗଲା ଭଳି ଲାଗିବ। ମାନ ସମ୍ମାନର ଦିନ, କିନ୍ତୁ ଆପଣାର ମଣିଷ ସିନା ଭୁଲିଯିବେ, ଅଜଣା ଅଶୁଣା ମଣିଷ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆଜି ଗୋଟେ ଲମ୍ବା ଯାତ୍ରା, ସଫଳତାର ଯାତ୍ରା, କର୍ମ ଜୀବନ ସଫଳ ହେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Three of Cups, the Hermit, Death. ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସମସ୍ତେ ହାତ ସିନା ଛାଡ଼ିଦେବେ, କିନ୍ତୁ ନିଜେ ନିଜର ହାତ ବଢ଼ିଆ ସେ ଧରିବେ। ସମସ୍ତଙ୍କୁ ଛାଡ଼ି ବି ଜୀବନ ବଞ୍ଚି ହୁଏ, ଏ ସଂକଳ୍ପ ବୋଧ ନିଜେ ନିଜ ଭିତରେ ଆଣିବେ। ବିଶ୍ୱାସ ରଖନ୍ତୁ ଯେ ଆଜିର ଦିନରେ ଆର୍ଥିକ ଦିଗ ନିଶ୍ଚିତ ଭାବରେ ଆପଣଙ୍କର ମଜବୁତ ହେବ। ସବୁ ବିରୋଧୀ, ସବୁ ବିରୋଧତା, ସବୁ ବାଧାବନ୍ଧନ ପ୍ରତିବନ୍ଧକ ଦୂରେଇ ଯିବ। ଆପଣ ନିଶ୍ଚିତ ଭାବରେ ଆଗକୁ ଯିବେ ଏବଂ ଆପଣ ଜଣେ ସଫଳ ମଣିଷ ଭାବେ ପରିଗଣିତ ହେବେ। ମାନ ସମ୍ମାନର ଏକ ସୁନ୍ଦର ଦିଗ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ସୁନ୍ଦର କର୍ମଜୀବନ, ସୁନ୍ଦର ସମ୍ମାନଦାୟକ ଦିନଟି ଆପଣଙ୍କ ପାଇଁ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ବେଶ ଭଲ ଦିନଟି ଆପଣଙ୍କ ପାଇଁ, ଏନ୍ଜୟ କରନ୍ତୁ। ଘୃଣି ସୂର୍ଯ୍ୟ ନମଃ ଏହି ମନ୍ତ୍ର ଜପ କରିବେ। କନ୍ୟା ରାଶି, The Chariot, Nine of Swords, Two of Wands. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣାର ମଣିଷର ଆପଣା ପଣିଆ ଆପଣଙ୍କୁ ଅଭିଭୂତ କରିବ, କିନ୍ତୁ କିଛି ଶତ୍ରୁମାନଙ୍କର ପାଦ ଶବ୍ଦ ଆପଣଙ୍କ ନିଦ ଚୋରି କରିପାରେ। କିଛି ଗୁପ୍ତ ଶତ୍ରୁମାନଙ୍କର ଗୁପ୍ତ ମନ୍ତ୍ରଣା ଆପଣଙ୍କୁ ଆଘାତ ଦେଇପାରେ। କିଛି ମିଛ କୁହୁଡ଼ି ଆପଣଙ୍କୁ କଳା ବାଦଲ ଭଳି ପ୍ରତୀୟମାନ ହେଇପାରେ। ବିଶ୍ୱାସ ରଖନ୍ତୁ, ଆଜିର ଦିନରେ କେହି ଆପଣଙ୍କର କିଛି କରିପାରିବେନି। ଆପଣ ହିଁ ବିଜୟ ହେବେ, କର୍ମରେ ସଫଳ ହେବେ। ଯେତେ ବାଧାବନ୍ଧନ ପ୍ରତିବନ୍ଧକ ଆସୁ ପଛେ, ଆଜିର ଦିନ ଆପଣଙ୍କ ପାଇଁ ଲାଭବାନ ହେବ। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଦାମ୍ପତ୍ୟ ସୁଖ ଆପଣଙ୍କୁ ନିହାତି ଭାବେ ମିଳିବ। ମାନ ସମ୍ମାନର କଥା କୁହାଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Four of Wands, the Tower, Eight of Wands. ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ସ୍ୱାସ୍ଥ୍ୟର ଯତ୍ନ ନେବେ। କିଛି କଥା ଶୁଣିବାକୁ ମିଳିବ ଯେଉଁ କଥା ଆପଣଙ୍କୁ ଆଘାତ ଦେଇପାରେ। ଭଲ ପାଉଥିବା ମଣିଷ ସମ୍ପର୍କରେ କିଛି ଏଣୁ ତେଣୁ କଥା ଶୁଣିବାକୁ ମିଳିପାରେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ, ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବେ। ସ୍ୱାସ୍ଥ୍ୟର ଯତ୍ନ ନେବେ, ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ। ଆଜିର ଦିନରେ କିଛି ନୂଆ ଜିନିଷ କିଣିବେନି। ବହୁତ ବଡ଼ କାମରେ ଦୂରସ୍ଥାନକୁ ଯାତ୍ରା କଲାବେଳେ ବହୁତ ବେଶୀ ସତର୍କତା ଅବଲମ୍ବନ କରିବା ବିଧେୟ। ଆଜିର ଦିନ ଆପଣଙ୍କ ପାଇଁ କିଛି ମିତ୍ରତା ଆରମ୍ଭ କରିବ। କିଛି ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆସିଲା ଭଳି ଲାଗିବ, କିନ୍ତୁ ଅର୍ଥର ଆବଶ୍ୟକତା ରହିବ, ତାହା ଦୂରରେ ପ୍ରତୀୟମାନ ହେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Queen of Cups, Page of Cups, Four of Wands. ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ କିଛି ପାଇ ଖୁସି ହେବେ।
ମୁଁ ନୁହେଁ ଆମେ ଏ ଶବ୍ଦରେ ଆପଣ ଆଜି ବିଶ୍ୱାସ ରଖିବେ। କ୍ରୋଧ, ରାଗ, ଅହଙ୍କାର ଏସବୁକୁ ଦୂରେଇ ଦେଇ ମୁଁ ସମସ୍ତଙ୍କୁ ସାହାଯ୍ୟ କରେ, ସମସ୍ତଙ୍କ କାମରେ ଆସେ, ଏ ଦିବ୍ୟ ଭାବନାର ଦିବ୍ୟମୟତା ଆପଣଙ୍କୁ ସ୍ପର୍ଶ କରିବ। ଆପଣ ଜଣେ ସୁନ୍ଦର ମଣିଷ ଭାବରେ ଅନ୍ୟମାନଙ୍କ ପାଖରେ ଆଦରଣୀୟ ହେବେ। ଖୋଲା ହୃଦୟ ପାଇଁ ସମସ୍ତେ ଭଲ ପାଇବେ। କିଛି ନୂଆ ରିଲେସନସିପ୍ ଆରମ୍ଭ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ ଗୋଟେ ବଢ଼ିଆ ଖବର ଆପଣ ପାଇପାରନ୍ତି। କିଛି ନୂଆ ଦ୍ରବ୍ୟ କିଣିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ସମୟ ସହିତ ତାଳ ଦେଇ ନିଜକୁ ନିହାତି ଭାବେ ବଦଳାଇ ପାରିବେ। ଆଜିର ଦିନରେ ନୂଆ କିଛି କରି ଦେଖେଇବାର ନିଶା ମଜବୁତ ହେବ। ସମୟ ଆପଣଙ୍କ ସାଥିରେ ରହିବ। ପ୍ରତିକାର ବଜରଙ୍ଗ ବାଣର ପାଠ କରନ୍ତୁ। ଧନୁରାଶି, King of Wands, Ace of Wands, Knight of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ କର୍ମ ଜୀବନ ସମ୍ପର୍କିତ ଗୋଟେ ଭଲ ଖବର ଆପଣ ନିହାତି ପାଇବେ। ନିଜର ହାତ ମୁଠାକୁ ମଜବୁତ କରିବେ କିଛି ମଣିଷଙ୍କର ହାତ ପାଇ। ଦୋସ୍ତି, ବନ୍ଧୁତ୍ୱ, ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନ ଏ ସମସ୍ତେ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାନ ସମ୍ମାନମୟ ରହିବ, କର୍ମମୟ ରହିବ, ଆର୍ଥିକ ସୁଖବୋଧକାରକ ରହିବ। ଜୀବନର ଚୌହଦି ଭିତରେ ଗୋଟେ ସୁଖର ସାମ୍ରାଜ୍ୟ ଭିତରେ ବଞ୍ଚିଲା ଭଳି ଲାଗିବ। ମୁଁ ଯେମିତି ଦୁନିଆରେ ସବୁଠୁ ବଡ଼ ସୁଖୀ ମଣିଷ, ଏ କଥା ନିଜେ ନିଜକୁ କହିବାକୁ ଆପଣ କୁଣ୍ଠାବୋଧ କରିବେନି। ସୁଖାଦ୍ୟ ଭୋଜନର ଅବସର ପାଇବେ। ଜୀବନର ପରିଧିରେ ଜିତିବାର ଏକ ସୁନ୍ଦର ନିଶା ଆପଣଙ୍କର ମଜବୁତ ହେବ। ସମୟ ସହିତ ତାଳ ଦେଇ ନିଜେ ବଦଳିଯିବେ, ଅନ୍ୟମାନଙ୍କୁ ମଧ୍ୟ ବଦଳିବାର ସାହାଯ୍ୟ କରିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସୌଭାଗ୍ୟଦାୟକ ରହିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, Two of Pentacles, Justice, Judgement। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଅପ୍ରିୟ ସତ କଥା କହି ଅନ୍ୟମାନଙ୍କ ପାଖରେ ଆପଣ ଦୋଷୀ ହୁଅନ୍ତୁ ନାହିଁ। ଧର୍ମ ସଙ୍କଟରେ ନିଜେ ନିଜକୁ ବିଲକୁଲ ପକାନ୍ତୁ ନାହିଁ। ଅନାବଶ୍ୟକ ଭାବରେ କାହାକୁ ଆଡ଼ଭାଇସ୍ ଦିଅନ୍ତୁନି। ଅନାବଶ୍ୟକ ଭାବରେ କାହା ପାଇଁ କିଛି ହିତ କରନ୍ତୁ ନାହିଁ। ଅନାହୁତ ପ୍ରବିଶ୍ୟନ୍ତି ଅପ୍ରାପ୍ତେ ବହୁ ଭାସନ୍ତି, ଏ ଶବ୍ଦକୁ ଆପଣ ଜଗିବେ। ଆଜିର ଦିନ ବାକ୍ସଂଯମ ଆଚରଣ କରିବାର ଦିନ, ଭାବିଚିନ୍ତି ଇନଭେଷ୍ଟମେଣ୍ଟ କରିବାର ଦିନ, ନିଜକୁ ସଜାଡ଼ିବାର ଦିନ ଏବଂ ଆଜିର ଦିନରେ ଆପଣଙ୍କୁ ବହୁତ ବେଶୀ ଜଗି ରଖି ଦିନଟିକୁ କାଟିବାକୁ ପଡ଼ିବ। ସମୟ ହିସାବରେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଇନଭେଷ୍ଟମେଣ୍ଟ ତ ବଢ଼ିଆ ରହିବ, କିନ୍ତୁ ଆପଣଙ୍କୁ ଆଜିର ଦିନରେ ପ୍ରପର ୟୁଟିଲାଇଜେସନ୍ ବି କରିବାକୁ ପଡ଼ିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Three of Pentacles, Eight of Pentacles, King of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। କୁମ୍ଭ ରାଶିର ବ୍ୟକ୍ତିମାନେ କର୍ମ ହିଁ ଭଗବାନ, ଇଏ ତତ୍ତ୍ୱ ନିଜେ ନିଜକୁ ବୁଝେଇବେ ଏବଂ ସେଇ ହିସାବରେ ବି ଆପଣ ଚାଲିବେ। ଆଜି ନିଜ କାମ ଛଡ଼ା ଆଉ କିଛି ପ୍ରତି ଆପଣଙ୍କର ସମୟ ହେବନି କି ଇଚ୍ଛା ବି ହେବନି। ବହୁତ ବେଶୀ କାମର ପ୍ରେସର ଆପଣଙ୍କ ଉପରେ ରହିବ। ଆଜିର ଇଚ୍ଛାମାନଙ୍କୁ ଆପଣ ଚରିତାର୍ଥ କରିବାକୁ ଚାହିଁବେ, ଇଚ୍ଛାମାନଙ୍କୁ ପକ୍ଷୀ କରିବାକୁ ଚାହିଁବେ। ଇଚ୍ଛାମାନଙ୍କୁ ଛାଡ଼ି ଦେଇ କର୍ମ ପ୍ରତି ଡେଡିକେସନ୍ ଅନ୍ୟମାନଙ୍କୁ ଅଭିଭୂତ କରିବ। ଭୌତିକ ସୁଖକୁ ଆପଣ ବେଶୀ ପ୍ରାଧାନ୍ୟ ଦେବେ। କିଛି ସେଭିଙ୍ଗସ୍ କରିବାରେ ସଫଳ ହେବେ। ଇନଭେଷ୍ଟମେଣ୍ଟର ସଫଳ ବିନିଯୋଗ ଆପଣ କରିପାରିବେ। କିଛି ନୂଆ କାମ ବି ଆରମ୍ଭ କରିବେ, ସେ କାମ ଆପଣଙ୍କର ସକ୍ସେସ୍ ବି ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ, ସୁଖଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆପଣ ନିହାତି ପାଇବେ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ଏବଂ ଅନ୍ତିମ ରାଶି ମୀନ ରାଶି, The Chariot, Nine of Wands, The Tower। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ କାହାର ଆବଶ୍ୟକତା ନାହିଁ, ମୁଁ ନିଜେ ସବୁ କରିପାରିବି, ଇଏ ଦମ୍ଭ, ଇଏ ସାହସ ଦେଇ ଆପଣ ଆଗକୁ ଗତି କରିବେ। ଆଜିର ଦିନରେ ଆପଣଙ୍କର ଦୃଢ଼ ମନୋବଳ ଆଗରେ ଅନ୍ୟମାନେ ହାରିଯିବେ। ଆପଣଙ୍କ ପାଇଁ ଆଜିର ଦିନ ବହୁତ ବେଶୀ ଲାଭଦାୟକ ରହିବ। ନୂଆ ଗୋଟେ ଜୀବନ ଜିଇଁଲା ଭଳି ଇଚ୍ଛା ହେବ, ନିଜକୁ ପ୍ରୁଭ୍ କରିଗଲା ଭଳି ଇଚ୍ଛା ହେବ, ସମୟ ସହିତ ନିଜକୁ ବଦଳାଇ ଦେବାକୁ ଇଚ୍ଛା ହେବ। ଆଜିର ଦିନରେ ଆପଣ ବହୁତ ବେଶୀ ଭଲ ଥିଙ୍କିଂ ମାଇଣ୍ଡକୁ ଆଣିବେ, ଜୀବନର ରାସ୍ତାକୁ ମୋଡ଼ିବାକୁ ଚେଷ୍ଟା କରିବେ। ବହୁତ ବେଶୀ ଇଚ୍ଛାମାନଙ୍କୁ ନିଜ ଭିତରେ ଆପଣ ବନ୍ଦୀ କରିକି ଭବିଷ୍ୟତ ଜୀବନର ପରିକଳ୍ପନା ବି କରିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳିବ, କର୍ମସୁଖ ବି ମିଳିବ, ସମ୍ମାନଦାୟକ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟି ଆପଣମାନଙ୍କ ପାଇଁ। ଜୀବନର କର୍ମ ଯେମିତି ଗୋଟିଏ ଅଙ୍ଗ, ମ୍ୟାରେଜ୍ ବା ବିବାହ ବି ଗୋଟିଏ ଅଙ୍ଗ। ଆମେ ବେଳେବେଳେ ସବୁକିଛି ଥାଇ ମଧ୍ୟ ବିବାହରେ ବିଳମ୍ବ ହୁଏ। ଆଜି ଗୋଟେ ସରଳ ପ୍ରତିକାର ଆପଣଙ୍କର ଶୀଘ୍ର ବିବାହ ପାଇଁ। ଇଏ ପ୍ରୟୋଗଟି 21 ଦିନର, ପୁରା 21 ଦିନର। ଯଦି 21 ଦିନର ପ୍ରୟୋଗ ଆପଣ କରୁଛନ୍ତି, ଭଗବାନ ଦେବଦେବ ମହାଦେବ ଶଙ୍କର ଭଗବାନଙ୍କର ଅପାର କୃପା ବା ଅପୂର୍ବ କରୁଣାର ବାରି ଆପଣଙ୍କ ଉପରେ ପଡ଼ିବ ଏବଂ ଆପଣ ଲାଭବାନ ହେବେ। ପ୍ରୟୋଗଟି ଅତି ସରଳ ଏବଂ ସୁନ୍ଦର ଭାବରେ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ନିଜେ କରନ୍ତୁ, ନିଜ ବନ୍ଧୁମାନଙ୍କ ପାଖରେ ବି ପହଞ୍ଚାନ୍ତୁ ଭିଡ଼ିଓକୁ ସେୟାର କରିକି। ଏ ପ୍ରୟୋଗଟି ଆପଣଙ୍କୁ କୌଣସି ସୋମବାରରୁ ଆରମ୍ଭ କରିବାକୁ ପଡ଼ିବ। କ'ଣ କରିବେ? ପ୍ରତ୍ୟେକ ଦିନ ଆପଣଙ୍କୁ ଆବଶ୍ୟକ ପଡ଼ିବ 108 ବିଲ୍ୱପତ୍ର, 5 ପ୍ରକାର ଫୁଲ, 21ଟି ଚାଉଳ କଞ୍ଚା ଧାନରୁ ନିଜେ ବାହାର କରିଥିବେ, ଟିକେ କ୍ଷୀର, ଟିକେ ଦହି, ଟିକେ ମହୁ, ସମାନ ସମାନ ସମ ପରିମାଣର ଏତିକି ଦ୍ରବ୍ୟର ଆବଶ୍ୟକତା ଅଛି। ରକ୍ତ ଚନ୍ଦନର ଆବଶ୍ୟକତା ଅଛି। ନିଜ ହାତରେ ଆପଣ ବିଲ୍ୱପତ୍ର ଉପରେ ରାମ ଲେଖିବେ। ପ୍ରତି ରାମ ଲେଖିଲା ବେଳେ ଆପଣଙ୍କୁ ଓମ୍ ନମଃ ଶିବାୟ ଲେଖିବାକୁ ପଡ଼ିବ। ତ୍ରିଶାଖା ବେଲପତ୍ରର ପ୍ରତିପତ୍ର ଉପରେ ଆପଣ ରାମ ଲେଖିବେ। ତା ଭିତରେ ଯଦି ଆପଣଙ୍କୁ 5 ଶାଖା, 6 ଶାଖା, 7 ଶାଖା, 8 ଶାଖା ବେଲପତ୍ର ମିଳିଯାଉଛି, ତେବେ ବହୁତ ବେଶୀ ଭାଗ୍ୟବାନ ଆପଣ। ରକ୍ତ ଚନ୍ଦନରେ ବିଲ୍ୱପତ୍ର କାଠିରେ ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରିବା ସହ ଆପଣଙ୍କୁ ରାମ ଲେଖିବାର ଅଛି। 21 ଦିନ ଯାକ ଆପଣଙ୍କୁ ଭୂମି ଶୟନ କରିବାର ଅଛି, ମାନେ ମାଟି ଉପରେ ଆପଣ ଶୋଇବେ ବା ଆପଣଙ୍କର ବିଛଣା ନ ପାରିକି ତଳେ ଶୋଇଲେ ବହୁତ ଭଲ କଥା। ବିଛଣାରେ ଯଦି ଶୋଉଛନ୍ତି, ତେବେ ଆପଣ ସେ ବିଛଣାରେ ଆଉ କେହି ଶୋଇବେନି। ଶୁଦ୍ଧପୁତ ବିଛଣା ହେଲେ ଭଲ କଥା। ଭୂମି ଶୟନରେ ବହୁତ ବେଶୀ ଲାଭ ମିଳିଥାଏ। 108 ବିଲ୍ୱପତ୍ର, ପ୍ରତି ବିଲ୍ୱପତ୍ର ଉପରେ ଆପଣ ରକ୍ତ ଚନ୍ଦନରେ ରାମ ଲେଖିବେ। ସମ ପରିମାଣରେ କ୍ଷୀର, ଦହି ଆଉ ମହୁ ନେବେ। 21ଟି ଚାଉଳ ଯାହା ନିଜ ହାତରୁ ଆପଣ ଛଡ଼େଇଥିବେ, ତା ସହିତ 5 ପ୍ରକାର ଫୁଲ ଡେଲି ଆପଣ ନେଉଛନ୍ତି। 21 ଦିନକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ, ଦେଖିବେ ବହୁତ ଜଲ୍ଦି ଆପଣଙ୍କର ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର ଆପଣ ନିଶ୍ଚୟ ପାଇବେ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।